Jungle. Audio Jungle.
କେନ୍ଦ୍ରୀୟ କୃଷି ରାଜ୍ୟ ମନ୍ତ୍ରୀ ଭାଗୀରଥ ଚୌଧୁରୀ ନିଜ ମନ୍ତ୍ରଣାଳୟ ଅଧୀନରେ ଥିବା ଏକ ଯୋଜନାରେ କାକୁଡ଼ି ଚାଷ ପାଇଁ ପାଇଥିବା 99 ଲକ୍ଷ ଟଙ୍କାର ସବସିଡି ଫେରସ୍ତ କରିଦେଇଛନ୍ତି। ମଙ୍ଗଳବାର ଲୋକସଭାରେ ଏକ ଲିଖିତ ଉତ୍ତରରେ କେନ୍ଦ୍ରୀୟ କୃଷି ରାଜ୍ୟ ମନ୍ତ୍ରୀ ରାମନାଥ ଠାକୁର ଏହି ସୂଚନା ଦେଇଛନ୍ତି। ତେବେ ଏହି ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ଜଣେ କେନ୍ଦ୍ରୀୟ ମନ୍ତ୍ରୀ ନିଜ ମନ୍ତ୍ରଣାଳୟର ଯୋଜନାରୁ ସବସିଡି ପାଇବା ପରେ ତାହାକୁ କାହିଁକି ଫେରାଇଲେ? ଏହା କେବଳ ବିବାଦ ଏଡ଼ାଇବା ପାଇଁ ନିଆଯାଇଥିବା ପଦକ୍ଷେପ ନା ଏହା ପଛରେ ରହିଛି ଆଉ କିଛି ବଡ଼ କାରଣ? ଏହି ମାମଲାରେ ଆଉ କେଉଁ ରାଜନେତା କିମ୍ବା ଅଧିକାରୀଙ୍କ ନାଁ ସାମ୍ନାକୁ ଆସିଛି? ସରକାର କି ଏହି ଘଟଣାର ତଦନ୍ତ କରିଛନ୍ତି କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଏପରି ଅନେକ ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କାହିଁକି କାକୁଡ଼ି ଚାଷ ପାଇଁ ମିଳିଥିବା ସବସିଡି ଟଙ୍କା ଭାଗୀରଥ ଚୌଧୁରୀ ଫେରସ୍ତ କଲେ? ଏହି ବିବାଦର ଆରମ୍ଭ କେଉଁଠୁ ହୋଇଥିଲା? ଏହା ପଛରେ ଥିବା ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଟିକେ ପଛକୁ ଫେରି ଜାଣିବା। ବର୍ତ୍ତମାନ ଜାତୀୟ ଉଦ୍ୟାନ କୃଷି ବୋର୍ଡର କାକୁଡ଼ି ଚାଷ ସବସିଡିକୁ ନେଇ ବିବାଦ ଘନେଇଛି। 28 ଜୁନ 2026ରେ ଏକ ଗଣମାଧ୍ୟମର ତଦନ୍ତମୂଳକ ରିପୋର୍ଟ ପ୍ରକାଶ ପାଇବା ପରେ ଏହି ପ୍ରସଙ୍ଗ ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଥିଲା। ରିପୋର୍ଟରେ କୁହାଯାଇଥିଲା ଯେ କେନ୍ଦ୍ରୀୟ କୃଷି ରାଜ୍ୟମନ୍ତ୍ରୀ ଭାଗୀରଥ ଚୌଧୁରୀ ନିଜ ମନ୍ତ୍ରଣାଳୟ ଅଧୀନରେ ଥିବା ଏନ୍ଏଚବି ଯୋଜନାରୁ ରାଜସ୍ଥାନରେ ଥିବା ତାଙ୍କ କାକୁଡ଼ି ଚାଷ ପ୍ରକଳ୍ପ ପାଇଁ 99.03 ଲକ୍ଷ ଟଙ୍କା ସବସିଡି ପାଇଥିଲେ। ରିପୋର୍ଟ ଅନୁସାରେ ଭାଗୀରଥ ଚୌଧୁରୀ 15 ଏପ୍ରିଲ 2025ରେ ଆବେଦନ କରିଥିଲେ। 29 ଏପ୍ରିଲ 2025ରେ ପ୍ରକଳ୍ପକୁ ପ୍ରାରମ୍ଭିକ ଅନୁମୋଦନ ମିଳିଥିଲା। 11 ମାର୍ଚ୍ଚ 2026ରେ ଅନ୍ତିମ ମଞ୍ଜୁରୀ ମିଳିବା ପରେ 30 ମାର୍ଚ୍ଚ 2026ରେ ସବସିଡି ରାଶି ସିଧାସଳଖ ତାଙ୍କ ଋଣ ଖାତାରେ ଜମା ହୋଇଥିଲା। ସେହି ସମୟରେ ସେ କୃଷି ରାଜ୍ୟ ମନ୍ତ୍ରୀ ଏବଂ ଏନ୍ଏଚବିର ଉପାଧ୍ୟକ୍ଷ ଥିଲେ। ଏଣୁ ସେ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏପରି କରିଥିବା ପ୍ରଶ୍ନ ଉଠିଥିଲା। ଏହି ବିବାଦ ମଧ୍ୟରେ ବରିଷ୍ଠ ଆଇଏଏସ୍ ଅଧିକାରୀ ନରେଶ ପାଲ ଗଙ୍ଗୱାରଙ୍କ ପରିବାର ସଦସ୍ୟମାନେ ମଧ୍ୟ ଗତ 5 ବର୍ଷରେ ଏନ୍ଏଚବି ଯୋଜନାରୁ 1.16 କୋଟି ଟଙ୍କାରୁ ଅଧିକ ସବସିଡି ପାଇଥିବା ତଥ୍ୟ ସାମ୍ନାକୁ ଆସିଥିଲା। ବିବାଦ ବଢ଼ିବା ପରେ ଭାଗୀରଥ ଚୌଧୁରୀ କହିଥିଲେ ଯେ ସେ ସମସ୍ତ ନିୟମ ମାନି ସବସିଡି ନେଇଥିଲେ ଏବଂ କୌଣସି ତଥ୍ୟ ଲୁଚାଇ ନଥିଲେ। କିନ୍ତୁ ନରେଶ ପାଲ ଗଙ୍ଗୱାରଙ୍କୁ ଉଚ୍ଚଶିକ୍ଷା ସଚିବ ଭାବେ ବଦଳି ହେବା ସମୟରେ ପୂର୍ବରୁ ସେ ଜଡ଼ିତ ଥିବା କାକୁଡ଼ି ସବସିଡି ବିବାଦୀୟ ପ୍ରସଙ୍ଗରେ ଟାଣି ହୋଇ ଆସିଥିଲେ। ହେଲେ ତାଙ୍କ ସମ୍ପୃକ୍ତିକୁ ନେଇ ସରକାର କୌଣସି ଆନୁଷ୍ଠାନିକ ଘୋଷଣା କରିନାହାନ୍ତି। ପରେ 28 ଜୁଲାଇ 2026ରେ ଲୋକସଭାରେ କେନ୍ଦ୍ର ସରକାର ସୂଚନା ଦେଇଥିଲେ ଯେ ଭାଗୀରଥ ଚୌଧୁରୀ 99 ଲକ୍ଷ ଟଙ୍କାର ସବସିଡି ସମ୍ପୂର୍ଣ୍ଣ ଫେରସ୍ତ କରିଛନ୍ତି। କୃଷି ରାଜ୍ୟମନ୍ତ୍ରୀ ରାମନାଥ ଠାକୁର କହିଥିଲେ, ଅର୍ଥ ସମ୍ବନ୍ଧିତ ବ୍ୟାଙ୍କକୁ ଫେରାଇ ଦିଆଯାଇଛି ଏବଂ ବ୍ୟାଙ୍କକୁ ଏହା ଏନ୍ଏଚବିକୁ ଫେରସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏନ୍ଏଚବି ଯୋଜନାରେ ମନ୍ତ୍ରୀ କିମ୍ବା ସାଂସଦଙ୍କ ଆବେଦନ ଉପରେ ପୃଥକ କୌଣସି ପ୍ରତିବନ୍ଧକ ନିୟମ ରହିନାହିଁ। ସେ କହିଛନ୍ତି ଯେ ଗତ 5 ବର୍ଷ ମଧ୍ୟରେ ଜାତୀୟ ଉଦ୍ୟାନ କୃଷି ବୋର୍ଡର ବିଭିନ୍ନ ଯୋଜନା ଅଧୀନରେ ରାଜସ୍ଥାନର ଅଜମେର ସାଂସଦ ତଥା କେନ୍ଦ୍ରୀୟ କୃଷି ରାଜ୍ୟ ମନ୍ତ୍ରୀ ଭାଗୀରଥ ଚୌଧୁରୀ ଓ ସିରୋହୀର ବିଜେପି ସାଂସଦ ଲୁମ୍ବାରାମ ଆର୍ଥିକ ସହାୟତା ପାଇଥିଲେ। ତେବେ ଭାଗୀରଥ ଚୌଧୁରୀ ନିଜେ ପାଇଥିବା 99 ଲକ୍ଷ ଟଙ୍କାର ସବସିଡି ସମ୍ପୂର୍ଣ୍ଣ ରାଶି ସମ୍ବନ୍ଧିତ ବ୍ୟାଙ୍କକୁ ଫେରାଇ ଦେଇଥିବା ଜଣାଇଛନ୍ତି। ଏହାପରେ ବ୍ୟାଙ୍କକୁ ସେହି ଅର୍ଥ ଏନ୍ଏଚବିକୁ ଫେରସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ରାମନାଥ ଠାକୁର କହିଛନ୍ତି, ଏନ୍ଏଚ୍ବି ଯୋଜନା ମାଧ୍ୟମରେ ବ୍ୟବସାୟିକ ଉଦ୍ୟାନ କୃଷି, ସଂରକ୍ଷିତ ଚାଷ, ଫସଲ ଅମଳ ପରବର୍ତ୍ତୀ ଭିତ୍ତିଭୂମି ଏବଂ କୋଲ୍ଡ ଷ୍ଟୋରେଜ ଭଳି ସୁବିଧାର ବିକାଶ ପାଇଁ ଯୋଗ୍ୟ ଚାଷୀ ଓ ଉଦ୍ୟୋଗୀଙ୍କୁ ସବସିଡି ଦିଆଯାଏ। ତୃଣମୂଳ କଂଗ୍ରେସ ସାଂସଦ ଅଭିଷେକ ବାନାର୍ଜୀଙ୍କ ପ୍ରଶ୍ନରେ କୃଷି ରାଜ୍ୟ ମନ୍ତ୍ରୀ ଉତ୍ତରରେ ଏହି ସୂଚନା ଦେଇଥିଲେ।